ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB Creation and thank you so much for watching RB Creation. ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର 2 ତାରିଖ। ଆଜି ନଭେମ୍ବର 2 ତାରିଖ ଗୋଟେ ସ୍ପେଶାଲ ଦିନ, ଏହାକି ଆଜି ହେଉଛି ମୋ ଭାଇ ଝିଅ ରାମିଆର ହ୍ୟାପି ବର୍ଥଡେ। ତ ମୁଁ ସକାଳୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ମୁଁ ତ ଆମ ଘରେ ଥିଲି, ତ କିଛି ସ୍ପେଶାଲ ନଥିଲା, ସେଥିପାଇଁ ମୁଁ କିଛି ଷ୍ଟାର୍ଟିଂ କରିନଥିଲି। ମୁଁ ଏବେ ଯିବି ତାଙ୍କ ଘରକୁ। ଏବେ ହେଇଛି 4:45। ତ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ, କାହିଁକିନା ଆଜି ତାଙ୍କ ଘରେ ଟିକେ ସ୍ପେଶାଲ୍ ହେବାର ଅଛି, କାହିଁକିନା ତାକୁ ଆଜି ବର୍ଷେ ପୁରିଲା, ମାନେ ସେ ବର୍ଷକରେ ହେଇଗଲା, ତାର ଏଇଟା ହେଉଛି ଫାଷ୍ଟ ବର୍ଥଡେ। ତ ସେଥିପାଇଁ ଟିକେ ଭଲ ଭାବେ ପାଳନ କରିବୁ ତା ବର୍ଥଡେକୁ। ତ ସେଥିପାଇଁ ମୁଁ ତ ପୁରା ରେଡ଼ି ହେଇଛି, ଦେଖିପାରୁଥିବେ। ତ ମୁଁ ଏବେ ଗଲେ ତାର ଟିକେ ଡେକୋରେସନ୍ ବଗେରା କିଛି କରିବା ଆଉ ତାକୁ ଟିକେ ସଜବାଜ କରିଦେବା ଛୁଆକୁ। ଦେନ୍ ସେ କେକ୍ କଟିଂ କରିବ। ତ ଫାଷ୍ଟ କେକ୍ କଟିଂ ତାର କରିବ, ସେ କେମିତି କରୁଛି କ'ଣ ନାହିଁ ସବୁ କିଛି ମେମୋରିଜ୍ ମୁଁ ତାର ରେକର୍ଡ଼ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଡେରି ନକରି ଚାଲନ୍ତୁ ତାଙ୍କ ଘରକୁ ଯିବା, ଆଉ ସେଠି ସେ କ'ଣ କରୁଛି, କେତେ ମଜାମସ୍ତି କରୁଛି ଆଉ ତା ବର୍ଥଡେରେ ସେ ଆଜି କେତେ ଖୁସି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ତାଙ୍କ ଘରକୁ, ଦେନ୍ ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। Let's go and see.
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଯାଇକି ଭାଉଜଙ୍କ ଘରେ ହାଜର ହେଇସାରିଲିଣି। କେତେ ସୁନ୍ଦର ଲାଇଟିଂ ସଜାଇଛି ଆପଣମାନେ ଦେଖିପାରୁଥିବେ ଛାତ ଉପରେ, କାହିଁକିନା ରାମ୍ୟାର ଆଜି ବର୍ଥଡ଼େ ସେଲିବ୍ରେସନ୍ ହେବ ଛାତ ଉପରେ। ଏସବୁ କରିଛି ମୋ ଭାଇ, ମାନେ ରାମ୍ୟାର ବାବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ଗଲି ଭିତରକୁ, ଭିତରକୁ ଯାଇକି ଛୁଆକୁ ନେଇକି ଆସିଲି ବାହାରକୁ ଟିକେ ଆଦିଶ ଖେଳିବା ପାଇଁ। ତ ସିଏ ଆଜି ବହୁତ ଖୁସି ଥିଲା। ଏକର ତାକୁ ଟିକେ ଥଣ୍ଡା ହେଇଯାଇଥିଲା, ତା ଦେହ ଟିକେ ଭଲ ନଥିଲା, କିନ୍ତୁ ସେ ବହୁତ ଖୁସି ଥିଲା। ତା ମୁହଁରୁ ଦେଖି ଜଣାପଡ଼ୁଥିଲା ସେ କେତେ ଖୁସି ଅଛି। ସେ କିଛି ଜାଣିନି ବର୍ଥଡ଼େର ମାନେ, ବଟ୍ ସେ ବହୁତ ଖୁସି ଥିଲା, ବହୁତ ଏନ୍ଜୟ ବି କରୁଥିଲା। ସବୁ ଲୋକ ଆସୁଥିଲେ, ତା ସହ କଥା ହେଉଥିଲେ, ହ୍ୟାପି ବର୍ଥଡ଼େ ୱିଶ୍ କରୁଥିଲେ ଆଉ ସେ ହସି ଦେଉଥିଲା। ସେଇଟା ହିଁ ସବୁଠୁ ବଡ଼ କଥା, ବହୁତ ହି ଭଲ ଲାଗେ। ତ ସିଏ ଏଇଠି ଆଦିଶ ଟିକେ ଖେଳୁଥିଲା, ମୁଁ ତାକୁ ଖେଳାଉଥିଲି, ତା ସହିତ ଟିକେ କଥା ହେଉଥିଲି, ତା ସହିତ ଟିକେ ମଜାମସ୍ତି କରୁଥିଲି। ଆଉ ଗୋଟେ କଥା ଏଇଆ କି ସେ କେତେବେଳେ ଜନ୍ମ ହେଲା ଆଉ କେତେବେଳେ ତାର ବର୍ଷେ ପୁରିଗଲା କିଛି ବି ଜଣାପଡ଼ିଲାନି, ଆଉ ସେ କେତେବେଳେ ବଡ଼ ହେଇଗଲା, କେତେବେଳେ ଚାଲିଲା, ମାନେ କିଛି ବି ଜଣାପଡ଼ିଲାନି। ଦେନ୍ ତା ସହିତ ଖେଳି ସାରିଲା ପରେ ମୁଁ ଗଲି ଉପରକୁ ଡେକୋରେସନ୍ ଦେଖିବା ପାଇଁ। ଚାଲନ୍ତୁ ଆପଣମାନଙ୍କୁ ବି ଡେକୋରେସନ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଛାତରେ ଏମିତିକା ଡେକୋରେସନ୍ କରାହେଇଛି। ଏସବୁ ତା ବାବା କରିଛନ୍ତି, ଯେତିକି ବି କରିଛନ୍ତି ବହୁତ ହି ସୁନ୍ଦର ହେଇଛି। ସେ ସବୁ ଏକୁଟିଆ ହିଁ କରିଛି ଡେକୋରେସନ୍। ତ ଆମେ ଆସିକି ଆଉ ଟିକେ ଡେକୋରେସନ୍ କଲୁ। ସେ ଖାଲି ଲାଇଟ୍ ବଗେରା ଦେଇ ଦେଇଥିଲା, ଆମେ ଆସିକି ବେଲୁନ୍ ବଗେରା ସଜେଇଲୁ। ତ ଯେତେବେଳେ ଆମେମାନେ ସଜେଇବୁ ସେତେବେଳେ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ସଜା ହେଇଛି, କ'ଣ ହେଇଛି, ଲାଷ୍ଟ ଲୁକ୍ ଆପଣମାନଙ୍କୁ ବି ଦେଖେଇବି। ତ ଦେଖିପାରୁଥିବେ ଏମିତିକା ଲାଇଟିଂ ଦିଆହେଇଥିଲା, ଛୁଆର ବ୍ୟାନର୍ ଲଗା ହେଇଥିଲା, ଆଉ ଗୋଟେ ଟେବୁଲ୍ ମୋ ଭାଇ ପକାଇ ଦେଇଥିଲା। ତ ଆଉ କିଛି ହେଇନଥିଲା, ଆଉ କିଛି ସବୁ ଆମେ ଆସିକି ସବୁ ସଜେଇଲୁ। ତ ଏବେ ଚାଲନ୍ତୁ ତଳକୁ ଯିବା। ତ ତଳେ ଦେଖିପାରୁଥିବେ ଏଠି ବଡ଼ମା ଆଉ ଭାଉଜଙ୍କ ମା, ମାନେ ମାଉସୀ, ମାନେ ରାମିଆର ଆଈ, ଅଜା ସମସ୍ତେ ଆସିଥିଲେ। ତ ସେମାନେ ଏଠି ବସିକି ଚାହା ପିଇ ପିଇକି ଦେଖୁଥିଲେ ଟିଭି। ମୁଁ ତାଙ୍କର ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ତ ଏଇଠି ଆପଣମାନେ ଦେଖିନେଇଥିବେ ରାମିଆର ଅଜା ଆଈକୁ। ତ ଏଇଠି ରାମିଆ ସହିତ ଟିକେ ଖେଳାଖେଳି ଚାଲିଥିଲା, ଆମର ମଜାମସ୍ତି ଚାଲିଥିଲା। ସେମାନେ ତ ଟିଭି ଦେଖୁଥିଲେ, ମୁଁ ଆଉ କ'ଣ କରିବି, ରାମିଆ ସହିତ ଟିକେ ଖେଳୁଥିଲି। ସୋ ଚାଲନ୍ତୁ ତା ସହିତ ଟିକେ ମଜାମସ୍ତି କରିବା, ଖେଳିବା। ତା ସହିତ କେମିତି ମୁଁ ଖେଳୁଥିଲି, କ'ଣ କରୁଥିଲି ସବୁ ଦେଖାଉଛି, ଚାଲନ୍ତୁ ଯିବା।
ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ, ଧ ତାକୁ, ଧ। ମାର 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 ଦେ। ଛି, ତା ଗୋଡ଼ ହେଇଗଲା। ଛି, ତା ପୋକ ମାରୁଥିଲା ହେଟାର। ଦେ, କଣ୍ଡେଇ ଦେ। ମୋବାଇଲ ଦବୁନି, ମୋବାଇଲ ନେମିନି, ଦେମିନି, ନବୁ ନା? ନେ ନେ, ମୋବାଇଲ ନେ ନା। ବନ୍ଦ ହେଇଗଲା।
ଦେନ୍ ରାମିଆ ସହିତ ଟିକେ ଖେଳାଖେଳି କରିସାରିଲା ପରେ ମୁଁ ଗଲି କିଚେନ୍କୁ। କିଚେନ୍ରେ ଭାଉଜ କ'ଣ କ'ଣ ଆଇଟମ୍ କରିଛନ୍ତି ରାମିଆର ବର୍ଥଡ଼େରେ, ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଠି ତରକାରୀ ବସିଛି, କାବୁଲି ବୁଟ ଆଉ ପନିର ତରକାରୀ ଏଇଠି ବସିଛି। ଆଉ ଏଠି ପୁରୀ ଅଲରେଡ଼ି ଭାଉଜ କରିସାରିଛନ୍ତି। ଏପଟ ସାଇଡ଼୍ରେ କ'ଣ କ୍ଷୀରି ନା କ'ଣ କରିଛନ୍ତି, କ୍ଷୀରି। ଏପଟ ସାଇଡ଼୍ରେ କ୍ଷୀରି ଦେଖିପାରୁଥିବେ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏପଟ ସାଇଡ଼୍ରେ ଗୋଟେ ପୋଟଳର ରସା ଗୋଟେ କରିଥିଲେ, ପୋଟଳ ରସା, ମସଲା ପୋଟଳ, ତ ସେଟା ବି ଅଲମୋଷ୍ଟ ରେଡ଼ି ହେଇସାରିଛି। ଆଉ ଗୋଟେ ହେଇଥିଲା ମାନେ ରସଗୋଲା ଆଉ ପନିର ମିଶେଇକି ଗୋଟେ ତରକାରୀ କରିଥିଲେ ଭାଉଜ, ନୂଆ ଷ୍ଟାଇଲର ଡିସ୍ କରିଥିଲେ, ତ ସେଇଟା ହେଇଥିଲା। ଦେନ୍ ସେଠି ଦେଖିକି ଆସିଲା ପରେ ଏଠି ଆମେ ସମସ୍ତେ ପଳେଇ ଆସିଛୁ। ମାନେ ମୁଁ ତ ଆସିସାରିଥିଲି, ମୋ ବୋଉ, ମୋ ବଡ଼ମା, ମୋ ଭଉଣୀ, ମୋ ବଡ଼ବାପା ଝିଅ ସମସ୍ତେ ପହଞ୍ଚିଗଲେ। ତ ଆମେମାନେ ସମସ୍ତେ ବେଲୁନ୍ ଫୁଲେଇବା ପାଇଁ ପୁରା ଲାଗିଗଲୁ, କାହିଁକିନା ବହୁତ ଟାଇମ୍ ହେଇଗଲାଣି, ବର୍ଥଡ଼େ ସେଲିବ୍ରେସନ୍ ହେବ, ସେଥିପାଇଁ ସମସ୍ତେ ମିଶିକି ଡେକୋରେସନ୍ କରିବା ପାଇଁ ଆମେ ସବୁ ବେଲୁନ୍ ବଗେରା ଫୁଲଉଥିଲୁ। ଦେଖିପାରୁଥିବେ ଆମେ ଫୁଲଉଛୁ, ଛୁଆ ସେ ବେଲୁନ୍ରେ ଖେଳୁଛି।
କେତେ ହଉଛି ରେ?
ଏଇ ଛୁଆ।
ଭାଇ, ଫୋନ ଲଗେଇଦବ।
କିସ?
ଲାଇଟ୍ ଗୋଟେ ଖୋଲି ଠାକୁର ଘରୁ।
ଦେଖିବୁ ଯାଉନି, ଦେଖିବି ଯାଉ।
ତ ରାମ୍ୟା ତ ଏମିତି ଖେଳୁଥିବ। ତ ଚାଲନ୍ତୁ ଏବେ ଦେଖାଉଛି ତାର ବର୍ଥଡେ ନ୍ୟୁ ଡ୍ରେସ୍ କେତେ ସୁନ୍ଦର ହେଇଛି। ଟନ୍ ଟଣା, ଏଇଟା ହେଉଛି ରାମ୍ୟାର ନ୍ୟୁ ଡ୍ରେସ୍। ଚାଲନ୍ତୁ ତାକୁ ରେଡ଼ି କରିଦେବା। ତ ଆପଣମାନେ ତ ଦେଖିଲେ ତାର ଫାଇନାଲ୍ ଲୁକ୍, ସେ କେମିତି ଦେଖାଯାଉଛି କମେଣ୍ଟରେ କହିବେ। ସୋ ସମସ୍ତେ ତା ସହିତ ଫଟୋ ଉଠାଉଥିଲେ। ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି, ସେ ଖଟରୁ ସେ ତଳକୁ କେମିତି ଓହ୍ଲଉଛି। ମାନେ ଏତେ ବଦମାସି ହେଇଗଲାଣି, ମୁଁ ଆପଣମାନଙ୍କୁ କ'ଣ କହିବି, ସେ ଖଟରୁ ନିଜେ ଓହ୍ଲେଇ ପଡ଼ୁଛି। ଚାଲନ୍ତୁ ଦେଖିବା ଆଉ ମଜା ନେବା।
ଓହ୍ଲେଇ ପଡିଲୁ। ଚା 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 ଚା, ଚାଲ ଚାଲ ଚାଲ, ବେଲୁନ ସଜା ଚାଲ।
ତ ଆପଣମାନେ ଦେଖିଲେ ନା ସେ କେମିତି ଖଟରୁ ତଳକୁ ଓହ୍ଲେଇଲା, ମଜା ଲାଗିଲା ନା ଆପଣମାନଙ୍କୁ? ଆମେ ତ ହସି ହସି ପୁରା ଗଡ଼ି ହିଁ ଯାଇଥିଲୁ। ଦେନ୍ ତାକୁ ନେଇକି ବାହାରକୁ ପଳେଇ ଆସିଲୁ। ଦେନ୍ ଆମେ ସବୁ ବେଲୁନ୍ ସବୁ ନେଇକି ଉପରକୁ ଗଲୁ ଡେକୋରେସନ୍ ବଗେରା କରିବା ପାଇଁ, କାହିଁକିନା ଅଲମୋଷ୍ଟ ଟାଇମ୍ ହେଇଗଲାଣି, ଛୋଟ ପିଲା ତ ସେଥିପାଇଁ ଆମେ ଜଲ୍ଦି କରିବା ପାଇଁ ଚେଷ୍ଟା କରୁଥିଲୁ। ତ ଆମେ ସବୁ ବେଲୁନ୍ ବଗେରା ନେଇକି ଉପରକୁ ଗଲୁ, ଟିକେ ଡେକୋରେସନ୍ କରିଦେବୁ ଆଉ ଟିକେ, କାହିଁକିନା ଭାଇ ତ ଲାଇଟିଂ ଦେଇ ଦେଇଥିଲା, ଆମେ ଆଉ ଟିକେ ବେଲୁନ୍ ବଗେରା ଟିକେ ଲଗେଇବୁ। ଦେନ୍ ତାପରେ ଆମେ ବର୍ଥଡ଼େ ସେଲିବ୍ରେସନ୍ କରିବୁ। ତ ଏଠି ମୋ ଭଉଣୀ ଦେଖିପାରୁଥିବେ, ଡେକୋରେସନ୍ କରିବା ପାଇଁ ସେ ପୁରା ରେଡ଼ି ହେଇଗଲାଣି, କାହିଁକିନା ସେ ଟିକେ ଭଲ ଡେକୋରେସନ୍ କରେ। ଆମେମାନେ ସବୁ ବେଲୁନ୍ ବଗେରା ଫୁଲେଇ ଦେଇଥିଲୁ, ତ ସେ ସବୁ ଜଏଣ୍ଟ କରିକି ସେ ଟାଙ୍ଗୁଥିଲା, କାହିଁକିନା ଡେକୋରେସନ୍ ସେ ବହୁତ ଭଲ କରେ। ତ ଏବେ ଚାଲନ୍ତୁ ଆମ ବର୍ଥଡ଼େ ଗାର୍ଲକୁ ଡାକିବା ଆଉ ତାକୁ welcome କରିବା। ଟନ୍ ଟଣା, ଆସିଗଲା ଆମ ବର୍ଥଡ଼େ ଗାର୍ଲ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛି ନା, ମାନେ ବହୁତ କ୍ୟୁଟ୍ ଦେଖାଯାଉଥିଲା। ତ ଚାଲନ୍ତୁ ତାର ଟିକେ ଫଟୋ ଆଉ ଭିଡ଼ିଓ ସୁଟ୍ ଟିକେ କରିଦେବା। ଚାଲନ୍ତୁ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ ସୁଟ୍, ଆମେ ଫଟୋ ସୁଟ୍ କେମିତି କରୁଛୁ। ଦେନ୍ ଏଠି ତାର ସିଙ୍ଗଲ ଫଟୋ ସୁଟ୍ ବଗେରା ଡନ୍। ଏବେ ଆସିଲେ ସମସ୍ତେ ତା ସହିତ ଫଟୋ ଉଠାଇବା ପାଇଁ।
ହଁ ପରା, ହଁ ମୁଁ ଜାଣିଛି।
କିଏ ଜାଣେ ଷ୍ଟ୍ରଙ୍ଗ କଣ ଅଛି କେମିତି ଜାଣିବୁ? ପବନରେ ଯେ ଖସି ପଡୁଛି।
ତାକୁ ହଁ, ତା ବାପା ଆସି ଆଗ ଠିଆ ହବ। ହାଇ ହେଇ ଛୁଆ, ଡିଜେ ଲାଇଟ୍ ଅନେଇ ଦେ, ଦୁଃଖୀ ଆମର।
ଅନା ଅନଉନୁ, ଅନଉନୁ, ଅନା କଡେଇ କେହି ଅନଉଛୁ ଏଠି? ଅନଉନୁ, ମୁହଁ ଦେଖାଉନି ଅନ୍ଦର। ସୁନ୍ଦର ଦେଖାଯାଉଛି ଅନା, ତୁ ବି ସୁନ୍ଦର ଦେଖାଯାଉଛୁ ଅନା। ତୋ ଚୁଟି ଦେଖି କହିଛି ନା ମୁହଁ ଦେଖି କହିଛି?
ଆମେ ଜାଣିଛୁ ଚୁଟି ହଲୁଛି।
ଲୁକ୍ ଆଟ୍ ମି ଇଧର ବ୍ୟାକ୍।
ମୋ ଛୁଆ ଆମ ଗାଲ। ନା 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 ନା
ଗେଲ କରୁଛୁ।
ଦେଖ ଦେଖ ଦେଖ, ମୁଁ ଗେଲ କରୁଛି। ନା ନା।
ଦେନ୍ ଦେଖିପାରୁଥିବେ ତାର ବର୍ଥଡ଼େ କେକ୍ ଅଲମୋଷ୍ଟ ଆସି ସାରିଛି। ଆଉ ତା ବର୍ଥଡ଼େ କେକ୍ରେ ଲେଖା ହେଇଛି ସାଇ ପଲ୍ଲବୀ, କାହିଁକିନା ତାର ହେଉଛି ନ୍ୟୁ ନେମ୍ ହେଉଛି ସାଇ ପଲ୍ଲବୀ, ତାକୁ ନିକ୍ ନେମ୍ ହେଉଛି ରାମ୍ୟା। ଏବେ ଚାଲନ୍ତୁ ତାର ବର୍ଥଡ଼େ ସେଲିବ୍ରେସନ୍ ଷ୍ଟାର୍ଟ କରିବା। ତ ଏବେ ଆମେ ତାର କେକ୍ କଟିଂ ଷ୍ଟାର୍ଟ କରିବୁ। ତ ଚାଲନ୍ତୁ କେକ୍ କଟିଂ କରିବା।
ବନ୍ଦ କରିଦେଲା।
ବନ୍ଦ କରିଦେଲା ବେ।
ନମ୍ୟା।
ରମ୍ୟା।
କେକ୍ କଟିଂ ଆଉ ବର୍ଥଡ଼େ ସେଲିବ୍ରେସନ୍ କରିସାରିଲା ପରେ ଆମେମାନେ ସମସ୍ତେ ଆସିଲୁ ଖାଇବା ପାଇଁ। ଦେଖିପାରୁଥିବେ, ଆମେମାନେ ସମସ୍ତେ ବସି ଖାଉଛୁ। ଟିକେ ଲାଇଟ୍ର କମି ଅଛି, କାହିଁକିନା ଛାତ ଉପରେ ଆମେ ଯେହେତୁ ଖାଉଥିଲୁ ତ ଗୋଟେ ହିଁ ଲାଇଟ୍ ଜଳୁଥିଲା, ତ ସେଥିପାଇଁ ଠିକ୍ସେ ଭିଡ଼ିଓ ଆସୁନାହିଁ। ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ତ ଏଇଠି ସମସ୍ତେ ବସି ଖାଉଥିଲେ, ମୋ ଭାଇ ଏକା, ମୋ ଭାଇ, ମୋ ବଡ଼ବାପା ଝିଅ, ବଡ଼ବାପା ପୁଅ ସମସ୍ତେ ଖାଉଥିଲେ। ମୁଁ ତାଙ୍କ ଟିକେ ଭିଡ଼ିଓ ବନାଉଥିଲି। ତ ଏମାନେ ସବୁ କ୍ୟାମେରାକୁ ଦେଖିକି ଏମିତି ଲୁଚୁଛନ୍ତି, ତାଙ୍କ ଟିକେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ତ ଚାଲନ୍ତୁ, ଆମେମାନେ ସେ କେମିତି କ'ଣ ଖାଉଛୁ ତ ଟିକେ ଦେଖନ୍ତୁ ଆଉ। ଦେନ୍ ଆମେ ସମସ୍ତେ ଖାଇ ଖୁଆ ସାରିଲା ପରେ ଆମେ ଟିକେ ଦିଆ ନିଆ କଲୁ। ଦିଆ ନିଆ କରିସାରିକି ଡାଇରେକ୍ଟଲି ଆସିଲୁ ତଳକୁ, କାହିଁକିନା ଛୁଆ ଥିଲା ତଳେ, ଛୁଆ ସହିତ ଟିକେ ଖେଳିବା ପାଇଁ। ତ ଚାଲନ୍ତୁ ତଳକୁ ଯିବା।
ଲୁଡୋ ଖୋଲି କିଣିଛୁ ଡେଲିଭରି ଯାଇ ବୁଲତେ ଆଉ ବୁଢ଼ୀ ସାଗର ହେଲେ ଏଇ ଗୋଟେ କାଇଁ ମତେ ଚିହ୍ନୁ ତମ ଚିହ୍ନୁ ତମେ ନିଜେ ରହିଲ ତା ବୁଢୀ ମା ମୋର ନଉନି।
ତମେ ଆସିକି ନେଇ ଯାଉନ, ସେ ନେଇକି ଗଲେ ଯାଇକି।
ତା ବୁଢୀ ମା କିଏ ହେଲା? ତମେ ବୁଢୀ ମା ଆସିକି ଚୁକୁଲି ଗୁଡା ଅଛ, ଆସିକି ଧରୁନ ନଉନ। ତା ବୁଢୀ ମା ତାର କହିବ ମୋର ଏପଟେ ଗଲେ ମୋ ଛୁଆକୁ ନା ତା ମାକୁ ଏପଟେ ଗଲେ ମୋ ଛୁଆ ତାର ତା ମା ତାର ଦୃଷ୍ଟି ନାହିଁ, ଏବେ ତ ସବୁ ଆଡକୁ ଯାଉଛି।
ତାର ଦୃଷ୍ଟି ହଉଛି, ତମେ ଏବାଟେ ବୁଲିକି ନେଇଯାଉନ।
ତା ବୁଢୀ ମା ତା ମା ନା।
ଯାଉଛି
ଦେଖିଆ ତ ପଇସା ଦେଖିଆ।
ଟିଭି ଦେଖୁଛୁ।
ଦେଖିଆ ଛୁଆ, ତ ପଇସା ଦେଖିଆ।
ତା ମୁହଁରେ ସେରୁ ନାଗିଦଉ, ସେରୁ ନାଗିଦଉ।
ଚକୋଲେଟ ହେଇଥିଲେ ପାଟିକି ନେଇଥାନ୍ତା। ଏଟା ତ କାଗଜଟା, ଏଟା ତ କାଗଜଟା।
ମା ଲୋ ରାଗ।
ଆଉ ଗୋଟେ ରହିଲା ଭିତରେ।
ପଇସାରେ ସୁ।
ଦେନ୍ ଖାଇ ଖୁଆ ସାରିଲା ପରେ ଏଠି ଛୁଆ ସହିତ ଟିକେ ଖେଳାଖେଳି କରୁଥିଲୁ, ଟିକେ ତା ସହିତ ଲାଗୁଥିଲୁ, ତା ସହିତ ଟିକେ କଥାବାର୍ତ୍ତା କରୁଥିଲୁ, ତାକୁ ସମସ୍ତେ ଗିଫ୍ଟ ଦେଉଥିଲେ, ଟିକେ ଦେଖୁଥିଲୁ, ମୁଁ ଟିକେ ଭିଡ଼ିଓ ବନାଉଥିଲି। ଦେନ୍ ତା ସହିତ କଥା ହେଇସାରିଲା ପରେ ଡାଇରେକ୍ଟଲି ଆମେ ଘରକୁ ପଳେଇ ଆସିଲୁ। ଦେନ୍ ଘରେ ଆସି ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆସିକି ମୁଁ ଘରେ ପହଞ୍ଚି ଯାଇଛି। ତ ବାକି ଫ୍ରେଶ୍ ବି ହେଇସାରିଛି। ଭାବିଲି ଯାହା ଭିଡ଼ିଓଟିକୁ ଏଣ୍ଡ କରିଦିଏ, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲେଣି। ମୁଁ ଏବେ ଶୋଇ ବହୁତ ଜୋରସେ ନିଦ ଲାଗିଲାଣି। ମୋ ଆଖି ଦେଖି ଆପଣ ଜାଣିପାରୁଥିବେ, ବହୁତ ରାତି ବି ହେଇଗଲାଣି, ପାଖାପାଖି 9:30 ହେଇଗଲାଣି। ସୋ ଆପଣମାନେ ତ ସବୁ ଦେଖିଲେ ଆଜିର ବ୍ଲଗ୍ରେ କେମିତି ଛୁଆର ବର୍ଥଡ଼େ ସେଲିବ୍ରେଟ୍ ହେଲା, କିଏ କିଏ ଆସିଥିଲେ, ଆମେ କେତେ ମଜାମସ୍ତି କଲେ, ସବୁ ତ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି କ'ଣ କରିବେ ଆପଣମାନେ ଜାଣିଛନ୍ତି, ତ ସେଇଟା କରିଦେବେ। ତ ଆଉ ମୁଁ ରିପିଟ୍ କରିପାରିବିନି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, bye, tata, love you all, Jay Jagannath, good night.
Yeah.